ଆସ ନଜର ପକାଇ ନେବା କିଛି ତଥ୍ୟଗୁଡ଼ିକ ଉପରେ। ବିଶେଷ ଭାବରେ ତଥ୍ୟ ହେଉଛି ନିଦ ପାଇଁ ଛାଡ଼ପତ୍ର, ଆରାମଦାୟକ ନିଦ ପାଇଁ ଅଲଗା ଅଲଗା ଶୋଇବା ପାଇଁ ସ୍ଲିପ୍ ଡିଭୋର୍ସ କୁହାଯାଏ। ତେବେ ଏହାର ଭିତରେ କୁହାଯାଉଛି କି ଆରାମଦାୟକ ନିଦ ପାଇଁ ଅଲଗା ଅଲଗା ଶୋଇବା ପାଇଁ ପ୍ରସ୍ତୁତ ଅଛନ୍ତି ସ୍ୱାମୀ ସ୍ତ୍ରୀ, ତେବେ ସେମାନେ କୋର୍ଟର ଦ୍ୱାରସ୍ଥ ହେବେ ଏବଂ ଏଥିପାଇଁ କୋର୍ଟ ଯଦି ଲେଖିକି ଦେଉଛନ୍ତି ତାହେଲେ ସେମାନେ ଅଲଗା ଅଲଗା ଶୋଇପାରିବେ। ଭଲ ନିଦ ପାଇଁ ଦମ୍ପତିମାନେ ଅଲଗା ଅଲଗା ବେଡ୍ରେ ଶୋଇଥାନ୍ତି। ଭଲ ନିଦ ପାଇଁ ଦମ୍ପତି ଏହି ଉପାୟ ଆପଣାଉଛନ୍ତି। ଭଲ ନିଦ ହେଲେ ଶରୀର ସୁସ୍ଥ ରହିଥାଏ। ଶରୀର ସୁସ୍ଥ ରହିଲେ ମନ ଭଲ ରହିଥାଏ ଏବଂ ଫୁର୍ତ୍ତି ଲାଗେ। 17 ଦେଶରେ ସ୍ଲିପ୍ ଡିଭୋର୍ସ ଉପାୟକୁ ଆପଣାଯାଉଛି। ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଭଲ ନିଦ ହେଉନଥିଲେ ଏହା ଉପକାରୀ ନୁହେଁ। ଆରାମଦାୟକ ନିଦ ପାଇଁ ଅଲଗା ଅଲଗା ଶୋଇବା ପାଇଁ ସ୍ଲିପ୍ ଡିଭୋର୍ସ କୁହାଯାଏ। ମୋନାଲିସା ଗନ୍ତାୟତ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ। ତେବେ ବିଶେଷ ଭାବରେ ଭଲ ନିଦ ପାଇଁ ସ୍ୱାମୀ ସ୍ତ୍ରୀ ପରସ୍ପର ଠାରୁ ଅଲଗା ଶୋଇବେ ଏବଂ ଯାହାକୁ କୁହାଯାଉଛି କି ସ୍ଲିପ୍ ଡିଭୋର୍ସ, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀ କୋର୍ଟଙ୍କର ଦ୍ୱାରସ୍ଥ ହେବେ ଏବଂ କୋର୍ଟ ଏଥିରେ ସହମତି ପ୍ରକାଶ କରିବେ। ପରବର୍ତ୍ତୀ ସମୟରେ ଉଭୟ ଅଲଗା ଅଲଗା ଗୋଟିଏ ରୁମ୍ରେ ଦୁଇଟି ଖଟରେ ଶୋଇପାରିବେ କିମ୍ବା ଅଲଗା ଅଲଗା କୋଠରୀରେ ମଧ୍ୟ ରହିପାରିବେ ଯଦି ଘରେ ଅଧିକ କୋଠରୀ ଅଛି। ତ ତେବେ ଏହାର କ'ଣ ପଜିଟିଭ ପଏଣ୍ଟ ଆପଣ ଦେଖୁଛନ୍ତି?
Soumya, good afternoon Soumya. Soumya, ଏଇ ଯୋଉ ଟପିକଟା ଆପଣ ନେଇଛନ୍ତି ଏଇଟା ଆମ ପାଇଁ ନୂଆ, କିନ୍ତୁ western culture it is very common, ମାନେ ଏଇଟା ସମସ୍ତଙ୍କ ପାଇଁ ବହୁତ କମନ କି ଯଦି ଗୋଟେ କପଲ, ସ୍ୱାମୀ ସ୍ତ୍ରୀ, ଯଦି ସେମାନଙ୍କ ଭିତରେ ଭଲ ନିଦ ହଉନି କିମ୍ବା ସେମାନଙ୍କ ଜୀବନ ଠିକରେ ଯାଉନି, ଗୋଟେ ବୈବାହିକ ଜୀବନ, ତାହେଲେ ସେମାନେ କଣ କରିବେ ନା ନିଜର ଜୀବନକୁ କେମିତି ଟିକେ ପରିବର୍ତ୍ତନ କରିବେ। ଯେମିତି ଆପଣ କହିଲେ, ଭଲ ନିଦ ଗୋଟେ ସୁସ୍ଥ ଜୀବନ ପାଇଁ ଆବଶ୍ୟକ। ଯେତେବେଳେ ଗୋଟେ ବୈବାହିକ କପଲ, ଗୋଟେ ସ୍ୱାମୀ ସ୍ତ୍ରୀ ବିବାହ କରିଦଉଛନ୍ତି, ସେମାନଙ୍କର ଗୋଟିଏ ଖଟରେ ଶୋଉଛନ୍ତି। ତ ସେଇ ଯୋଉ ଗୋଟିଏ ଖଟରେ ସେମାନେ ଶୋଉଛନ୍ତି, ତା ଦ୍ୱାରା କଣ ହଉଛି? ବହୁତ ଗୁଡେ ଜଣଙ୍କର ଅଭ୍ୟାସ ଅଛି, କାହାର ଘୁଙ୍ଗୁଡି ମାରିବାର ଅଭ୍ୟାସ ଥିବ ଗୋଟେ ସ୍ୱାମୀର, ଗୋଟେ ସ୍ତ୍ରୀର ମୋବାଇଲ ଦେଖିବାର ଅଭ୍ୟାସ ଥିବ। ଯୋଉ ଜୀବନ ଶୈଳୀ କି ସେମାନେ ଯୋଉ ପରିବର୍ତ୍ତନ କରୁନାହାନ୍ତି, ବାହାଘର ପରେ ସେଇ ଜୀବନ ଶୈଳୀ କି ନଉଛନ୍ତି, ୟା ଦ୍ୱାରା କଣ ସେମାନଙ୍କର ନିଦ ଡିଷ୍ଟର୍ବାନ୍ସ ହଉଛି। ତ ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଠିକରେ ଶୋଇବେ ନାହିଁ ରାତିରେ, ସେମାନେ ଯୋଉ ନେକ୍ସଟ ତାପରେ ଉଠିଲା ପରେ ସକାଳୁ ତାଙ୍କର ଯୋଉ ଦିନଚର୍ଯ୍ୟା, ଦିନର କାମ, ସେମାନେ କୋଉଠି ନା କୋଉଠି ଟାୟାର୍ଡ ଫିଲ୍ କରୁଛନ୍ତି, ରେଷ୍ଟଲେସ୍ ଫିଲ୍ କରୁଛନ୍ତି। ସେମାନେ ସେଇ ଟାଇପର ଉର୍ଜା, ଏନର୍ଜି ତାଙ୍କ ପାଖେ ପାଉନାହାନ୍ତି। ସେମାନଙ୍କ ଭିତରେ ଇରିଟେସନ ବଢୁଛି, ସେମାନଙ୍କ ଭିତରେ ଗୋଟେ ଏଙ୍ଜାଇଟନେସ୍ ବଢୁଛି। ତ ସେମାନଙ୍କ ଭିତରେ ଯୋଉ ପ୍ରକାର ଡିଷ୍ଟର୍ବାନ୍ସ ଘଟୁଛି, ତ ୟାକୁ ନେଇକି ଯେତେବେଳେ ଗୋଟେ ମେଡିକାଲ ସାଇନ୍ସ ଗୋଟେ ରିପୋର୍ଟ ତିଆରି କଲା କି ଆକ୍ଚୁଆଲି ଗୋଟେ ସ୍ୱାମୀ ସ୍ତ୍ରୀ କାହିଁକି ତାଙ୍କ ଭିତରେ ଏତେ ଏକ୍ସାଇଟ୍ ବଢୁଛି, ଏତେ ରେଷ୍ଟଲେସ୍ ଫିଲ୍ କରୁଛନ୍ତି, ସେମାନଙ୍କ ଭିତରେ ଏତେ ଷ୍ଟ୍ରେସ୍ କାହିଁକି ରହୁଛି, ତ ଯଦି ଯେତେବେଳେ ଜଣା ପଡିଲା କି ସେମାନେ ରାତିରେ ଠିକରେ ଶୋଉନାହାନ୍ତି, ଯଦି ସେମାନେ ରାତିରେ ଶୋଇବେନି, ସକାଳେ ଏସବୁ ପ୍ରୋବ୍ଲେମ ହବ। ଆପଣ ଦେଖନ୍ତୁ, ଗୋଟେ ସ୍ୱାମୀ ସ୍ତ୍ରୀ ଯୋଉମାନେ ଭଲ ନିଦ୍ରାରେ ଶୋଉଛନ୍ତି, ତାଙ୍କୁ ଗୋଟେ ଏକ୍ସାମିନକୁ ନିଅନ୍ତୁ। ଯୋଉମାନଙ୍କ ନିଦ ହଉନି, ମନେକର ଆପଣ ଦେଖନ୍ତୁ, ଗୋଟେ ସ୍ୱାମୀ ରାତିରେ ଘୁଙ୍ଗୁଡି ମାରୁଥିବ, ତ ଗୋଟେ ସ୍ତ୍ରୀ ଶୋଇବାଟା ଟିକେ ପସିବଲ ନୁହେଁ। ମାନେ ଆପଣଙ୍କର 8 ଘଣ୍ଟା, 6 ଘଣ୍ଟା ସେ ଶୋଇପାରିବେନି, କାରଣ ତାକୁ ସେ ସ୍ଲିପ୍ ତାକୁ ଠିକରେ ହଉନି। କୋଉଠି ନା କୋଉଠି ମେଣ୍ଟାଲି ସେ ଡିଷ୍ଟ୍ରେସ୍ ହଉଛି, ମେଣ୍ଟାଲି ତାର ସେତିକି ନିଦ, ଯୋଉ ଶାନ୍ତି ନିଦ ସେ ଶୋଇପାରୁନି, ଯୋଉ କହନ୍ତି ପୁରା ସ୍ଲିପିଂ, ମାନେ ଆପଣଙ୍କର ପୁରା ସୁସ୍ଥ ନିଦ ଯୋଉଟା କୁହାଯାଏ। ତ ସୁସ୍ଥ ଜୀବନ ପାଇଁ ସୁସ୍ଥ ନିଦ, ଯୋଉଟା ଭଲ ନିଦ ନିହାତି ଆବଶ୍ୟକ। ତେଣୁକରି ବିବାହଘର ପରେ ଯଦି ସ୍ୱାମୀ ସ୍ତ୍ରୀ ଗୋଟିଏ ଜାଗାରେ ରୁହନ୍ତୁ, ଗୋଟିଏ ସ୍ନେହରେ ରୁହନ୍ତୁ, କିନ୍ତୁ ନିଦର ବେଡକୁ ଅଲଗା କରିଦିଅନ୍ତୁ। ଏଇଟା ସିମ୍ପଲି ଯୋଉଟା ଆପଣ କହୁଛନ୍ତି ସ୍ଲିପିଂ ଡିଭୋର୍ସ, ମାନେ ହେଲା ଆପଣଙ୍କର ଖଟକୁ ଅଲଗା ଅଲଗା କରିକି ଯିଏ ଯେମିତି କମ୍ଫର୍ଟ ଜୋନରେ ଶୋଇପାରିବ, ସ୍ୱାମୀ ଯେମିତି କମ୍ଫର୍ଟ ଶୋଇପାରିବ, ସ୍ତ୍ରୀ ଯେମିତି କମ୍ଫର୍ଟ ଶୋଇପାରିବ। ଭଲ ପାଇବାରେ କେବେ କମି ହବନି ନା ତାଙ୍କ ସ୍ନେହ ସମ୍ପର୍କରେ କମି ନାହିଁ, କୌଣସି ସମ୍ପର୍କରେ କୌଣସି ପ୍ରକାର ଆପଣ କମି ଦେଖିବେ ନାହିଁ। କେବଳ ଗୋଟେ ଖଟକୁ ସେମାନେ ଅଲଗା କରିବେ। ସ୍ୱାମୀ ତାର ନିଜ କାମ ସାରିକି ସେ ରାତି 12ଟାରେ ଶୋଉ କିମ୍ବା ରାତି 1ଟାରେ ଶୋଉ, ସ୍ତ୍ରୀ ତାର ନିଜର ଯେମିତି କାମ ସାରି ସେ ତାର ଶୋଉ। କାରଣ କିଏ କାହାର ସକାଳେ ଉଠିବାର ଜୀବନଶୈଳୀ ସମସ୍ତଙ୍କର ଅଲଗା। ଯେମିତି ଆପଣଙ୍କୁ ଗୋଟିଏ କଥା କହୁଛି, ଇଣ୍ଡିପେଣ୍ଡେଣ୍ଟ ଅଫ ଲାଇଫ, ଗୋଟେ personally privacy of life every individual ଅଲଗା ଅଛି। ବାହାଘର ହେଇଗଲା ପରେ ଗୋଟେ ସ୍ୱାମୀ ସ୍ତ୍ରୀ ଯେ ସେଇ ଯୋଉ ତାଙ୍କର ଲାଇଫ ଷ୍ଟାଇଲକୁ ସେମାନେ ବଦଳେଇ ଦେବେ, ସେମାନେ ସେଇଠି ଆଡଜଷ୍ଟ କରିଦେବେ, ଏସବୁ ଜିନିଷ ହୁଏ ନାହିଁ। ତା ଦ୍ୱାରା କଣ ହୁଏ? ସେମାନଙ୍କର ନିଦ ହୁଏନି। ଗୋଟେ ଗୋଟେ ସ୍ୱାମୀ ସ୍ତ୍ରୀ ରାତି ରାତି ଶୋଇ ନଥିବେ, ସେମାନେ ସକାଳୁ ଉଠି କିଏ କାହାର କାମ କଲା ବେଳକୁ ସେମାନଙ୍କୁ ପରିଶ୍ରମ ବହୁତ ପଡିଯାଏ, ସେମାନଙ୍କ ଭିତରେ ସେତିକି ଶକ୍ତି ନଥାଏ, ଉର୍ଜା ନଥାଏ, ଟାୟାର୍ଡ ଫିଲ୍ କରନ୍ତି। ତ ଏଇ ସବୁ କାରଣ ଲାଗି ଗୋଟେ ଯେମିତି ଆନାଲିସିସ୍ କରାହଉଛି କି ୟାର କାରଣ ହେଲା ସେମାନେ ରାତିରେ ଶୋଉନାହାନ୍ତି। ତେଣୁକରି ୟା ପାଇଁ ଯଦି ଗୋଟେ ସୁବିଧାଜନକ, ଆମେ ଯଦି ବେଡକୁ ଅଲଗା କରିକି ଯଦି ସ୍ୱାମୀ ସ୍ତ୍ରୀ ସୁସ୍ଥ ଜୀବନଯାପନ କରିପାରିବା, କାହିଁକି ଆମେ ଅଲଗା ବେଡ କରିକି ଗୋଟେ ସୁସ୍ଥ ଜୀବନ ଆଡକୁ ଯିବାନି? ଗୋଟେ ଯୋଉ କହନ୍ତି କି ଫିଜିକାଲ ଲାଇଫ, ମେଣ୍ଟାଲି ଲାଇଫ କୁ ଆମେ ବାଲାନ୍ସ କରି ଚାଲିବାକୁ ହେଲେ ସୁସ୍ଥ ନିଦ ନିହାତି ଆବଶ୍ୟକ। ଏଇଟାକୁ ଆମକୁ ଗ୍ରହଣ କରିବାକୁ ପଡିବ। ଏଇ
ନିହାତି ଭାବରେ ମ୍ୟାଡାମ, ଯୋଉ କଥା ଆପଣ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ଆମକୁ ଗୋଟେ ଭଲ ଲାଇଫଷ୍ଟାଇଲ ପାଇଁ ଗୋଟେ ସୁସ୍ଥ ନିଦ୍ରାର ଆବଶ୍ୟକତା ରହୁଛି।
ଆଲୋଚନା କରିବା ଆବଶ୍ୟକ।
ଯଦି ଆମେ ଠିକ ଭାବରେ ଶୋଉଛେ, ତାହେଲେ ଆମର ପୁରା ଦିନଟି ଭଲରେ ଭଲରେ ଯାଉଛି। ଏବଂ ଏହାର ଭିତରେ ଯେତେବେଳେ ପାଶ୍ଚାତ୍ୟ ଦେଶରେ ଏ ନିୟମଟି ସାମ୍ନାକୁ ଆସୁଛି, ଏହାକୁ ଅନେକ ପ୍ରଶଂସା ମଧ୍ୟ କରୁଛନ୍ତି, ଅନେକ ଗ୍ରହଣ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମୋନାଲିସା ଗନ୍ତାୟତ।